ବିଜେଡ଼ି ତରଫରୁ ଜୋନ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜିଲ୍ଲା ପରିଷଦ ଜୋନ୍ 1 ସାଧାରଣ ବୈଠକ ସବାଇ ହାଟପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, କୋରାପୁଟ ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକ ମୀରା ପରିଡ଼ା, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରମାକାନ୍ତ ରାହୁଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ବାସନ୍ତୀ ଛେଦନାୟକ, ଉପାଧ୍ୟକ୍ଷ ଅନନ୍ତରାମ ମାଟାମ, ସେମିଳିଗୁଡ଼ା ବ୍ଲକ ବିଜେଡ଼ି ସଭାପତି ରାମଅଣ୍ଟା ବିଡ଼ିଆ, ଜିଲ୍ଲା ବିଜେଡ଼ି ସଭାନେତ୍ରୀ ଲତା ନାୟକ ପ୍ରମୁଖ ଯୋଗଦେଇ ସରକାରଙ୍କ ଯୋଜନା ଉପରେ ଆଲୋଚନା କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ଜୋନ୍ 1 ସ୍ତରୀୟ ପାଇଁ ସଜବାଜ ହେବା ନେଇ ବିଧାୟକ ଗୁରୁମନ୍ତ୍ର ଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଆଲୋଚନାରେ ସ୍ୱର୍ଗତ ବିଜୁବାବୁଙ୍କ ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ବିକାଶ ଧାରା ଉପରେ ମୁଖ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରେ ବିପୁଳ ପରିମାଣରେ ବିଜୟ ଲାଭ ହେବା ସହ ଜୋନ୍ସ୍ତରୀୟ ଜିଲ୍ଲା ପରିଷଦକୁ ନିଜର ଆୟତ୍ତ କରିବା ପାଇଁ ବିଜେଡ଼ି ରଣନୀତି ଆଲୋଚନା ଚଳାଇଥିବା ଉକ୍ତ ମଞ୍ଚରେ ସୂଚନା ଦେଇଛନ୍ତି। ଏହି ଅବସରରେ ହାତ ଛାଡ଼ିଥିବା ଗୁଣ୍ଠାପୁଟର କଂଗ୍ରେସ ନେତା ଜଗବନ୍ଧୁ ବରାଙ୍କ ସହ କର୍ମୀ ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ସମ ହନ୍ତାଲ, ସେମିଳିଗୁଡ଼ା ମହିଳା ସଭାନେତ୍ରୀ କାଣ୍ଟା ପୂଜାରୀ, ବରିଷ୍ଠ ନେତା ଗୋପାଳ କୃଷ୍ଣା, ଜଗନ୍ନାଥ ପାଙ୍ଗି, ଗଣଶ୍ରମ ନାୟକ, ଯୁବନେତା ଆଶିଷ ଭାଲୁ, ଈଶ୍ୱର ଆଲାଡା, ଶିବା ବାଙ୍ଗାରୀ ପତି। ଏହି ଅବସରରେ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦଶରଥ ମାଝୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।